ସାଧାରଣ ନିର୍ବାଚନ ପୂର୍ବରୁ ସଜାଡ଼ି ହେଉଛି କଂଗ୍ରେସ। 2024 ନିର୍ବାଚନ ମଇଦାନରେ ଲଢ଼େଇ ପାଇଁ ସ୍ୱତନ୍ତ୍ର ସେନା ପ୍ରସ୍ତୁତ କରିଛି କଂଗ୍ରେସ। ରାଜ୍ୟରେ ବିଜେଡି ଓ ବିଜେପିକୁ ଟକ୍କର ଦେବାକୁ କଂଗ୍ରେସ ଗଠନ କରିଛି ପିସିସି କମିଟି। ଏହି କମିଟିରେ 5 ଜଣ ବରିଷ୍ଠ ଉପସଭାପତି, 12 ଜଣ ଉପସଭାପତି ରହିଛନ୍ତି। କଂଗ୍ରେସର ନେତା ଗଣେଶ୍ୱର ବେହେରା, ତାରାପ୍ରସାଦ ବାହିନୀପତି, ଦେବାଶିଷ ପଟ୍ଟନାୟକ, ଶିବାନନ୍ଦ ରାୟ, ସରସ୍ୱତୀ ହେମ୍ବ୍ରମଙ୍କୁ ବରିଷ୍ଠ ଉପସଭାପତି ଦାୟିତ୍ୱ ମିଳିଥିବା ବେଳେ ବିଧାୟକ ଅଧିରାଜ ପାଣିଗ୍ରାହୀ, ରାଜନ ଏକ୍କାଙ୍କୁ ଉପସଭାପତି ଦାୟିତ୍ୱ ଦିଆଯାଇଛି। ସେହିପରି 39 ଜଣଙ୍କୁ ସାଧାରଣ ସମ୍ପାଦକ, 61 ଜଣଙ୍କୁ ସମ୍ପାଦକ ଦାୟିତ୍ୱ ସହ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କୁ କୋଷାଧ୍ୟକ୍ଷ ଦାୟିତ୍ୱ ଦିଆଯାଇଛି। ଏହାସହ କିଛିଦିନ ହେବ ବିବାଦରେ ଥିବା କଂଗ୍ରେସ ବିଧାୟକ ମହମ୍ମଦ ମୋକିମଙ୍କୁ ମଧ୍ୟ 67 ଜଣିଆ ପରିଚାଳନା କମିଟିର ସଦସ୍ୟ ଭାବେ ଦାୟିତ୍ୱ ଦେଇଛି କଂଗ୍ରେସ। ଏହା ପୂର୍ବରୁ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକଙ୍କୁ ରାଜ୍ୟ କଂଗ୍ରେସର ପ୍ରଚାର କମିଟିର ଅଧ୍ୟକ୍ଷ ଭାବେ ଘୋଷଣା କରାଯାଇଥିଲା। ରାଜ୍ୟ କଂଗ୍ରେସ ପକ୍ଷରୁ 26 ଜଣିଆ ରାଜନୈତିକ ବ୍ୟାପାର କମିଟି ମଧ୍ୟ ଗଠନ କରାଯାଇଥିଲା।
ପ୍ରଥମ ଥର ପାଇଁ ପ୍ରଦେଶ କଂଗ୍ରେସ କମିଟି ଗୋଟିଏ ଏମିତି କମିଟି ଗଠନ ହେଇଛି, ସମସ୍ତଙ୍କୁ ଜାତି ଧର୍ମ ନିର୍ବିଶେଷରେ ବା ST, SC, minority, ସିନିୟରମାନଙ୍କୁ, MLA ମାନଙ୍କୁ ସମସ୍ତଙ୍କୁ ସେଠି ସ୍ଥାନ ଦିଆଯାଇଛି ଏବଂ ବଢ଼ିଆ କମିଟି ହେଇଛି, ଯାହାଫଳରେ 2024ରେ ଯେଉଁ ମାନ୍ୟବର ପ୍ରଦେଶ କଂଗ୍ରେସ କମିଟିର ସଭାପତି 9କୁ 90 ଡାକରା ଦେଇଛନ୍ତି, ନିଶ୍ଚିତ ଭାବରେ 90 ହେବ ଏବଂ କଂଗ୍ରେସ ସରକାର କରିବ। ଦୁଇଥର ମୁଁ ଭାଇସ୍ ପ୍ରେସିଡେଣ୍ଟ ଥିଲି ପ୍ରଦେଶ କଂଗ୍ରେସ କମିଟିର ଏବଂ ସେଟା AICC ରଖିଥିଲେ। ଏଇଥରେ AICCଙ୍କ ଇଚ୍ଛା କି ଟ୍ରେଜରର ହିସାବରେ ମୁଁ କାମ କରିବି। ନିଶ୍ଚିତ ଭାବରେ ପାର୍ଟି ଯାହା ଦାୟିତ୍ୱ ଦେବ, ଆମେ ନିଶ୍ଚିତ ଭାବରେ ଦାୟିତ୍ୱ ତୁଲେଇବୁ।
ମୁଁ ପରା ଖୁସି ଜାହିର କରିଛି ଯେ ଦଳ ମୋତେ ଏକ୍ଜିକ୍ୟୁଟିଭ୍ କମିଟି ଭିତରେ ରଖିଛି। ତେଣୁ ଅବି ସମୟ ଆସିଛି ଆମେ ସମସ୍ତେ ମିଳିତ ଭାବରେ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ। ତେଣୁ କିଛି ଏମିତି ବ୍ୟକ୍ତି ଅଛନ୍ତି ଯେଉଁମାନେ ନ ଆସିପାରୁଛନ୍ତି ମଧ୍ୟ କଂଗ୍ରେସ ଭବନ, ସେ ମଧ୍ୟ ଘରେ ରହିକି ତାଙ୍କର ପ୍ରେରଣା ଜଣାଇବେ ଏବଂ ଉତ୍ସାହିତ କରିବେ ସବୁ କଂଗ୍ରେସ କର୍ମୀଙ୍କୁ ଆଗକୁ ବଢ଼ିବା ପାଇଁ। ମୁଁ ବର୍ତ୍ତମାନ ଯାଏଁ ପ୍ରଚାର କରିବା ପାଇଁ ଯିବା ପାଇଁ କିଛି ନିମନ୍ତ୍ରଣ ପାଇନାହିଁ। ତେଣୁ PCC office ଯଦି ଚାହିଁବ ମୋତେ ଯିବା ପାଇଁ, ମୁଁ ଯିବି ନିଶ୍ଚିତ ରୂପେ।
ସାର୍, 9 ଜଣ ବିଧାୟକ ଥିଲେ, ଟିକେ ଆଲୋଚନା କରିକି କମିଟି କରିଥିଲେ ହେଇନଥାନ୍ତା? କାରଣ ଅସନ୍ତୋଷ ଟିକେ ରହୁଛି।
ମୁଁ ତ କହିପାରୁନି କାହା ଭିତରେ ଅସନ୍ତୋଷ ଥିବ ବୋଲି। କଂଗ୍ରେସ ଦଳର ଯେଉଁ ଚିରାଚରିତ୍ର ପ୍ରଥା ଅଛି, ସେ ପ୍ରଥାରେ କାର୍ଯ୍ୟକ୍ରମ ହୁଏ। ଯଦି ସଭାପତି କାହା ସାଙ୍ଗେ ଆଲୋଚନା କରିଥିବେ, ମୋ ସାଙ୍ଗେ ତ ଆଲୋଚନା ହେଇନି। ମୁଁ କହିପାରିବି ନାହିଁ ଯେ ଅନ୍ୟମାନଙ୍କ ସହିତ ଆଲୋଚନା କରିଛନ୍ତି କିମ୍ବା ନ କରିଛନ୍ତି।
ସମାନ କଥା ଦୋହରାଇଛନ୍ତି ବିଧାୟକ ତାରା ବାହିନୀପତି, ଆମ ସହିତ ଆଲୋଚନା ହେଇନି, ଟିକେ କଥା ହେଇଥିଲେ ହେଇଥାନ୍ତା।
ନାଇଁ, ତାରା ଭାଇଙ୍କ ସହିତ ଆଲୋଚନା ନ କଲେ ତାଙ୍କୁ ପୁଣି ଉପସଭାପତି ରଖିଲେ କେମିତି? ବରିଷ୍ଠ ନିଶ୍ଚିତ ରୂପେ ତାଙ୍କୁ ପଚାରିଥିବେ ତାଙ୍କୁ ରଖିବା ପୂର୍ବରୁ। ତେଣୁ ମୁଁ ଭାବୁଛି ତାଙ୍କ ସହିତ ଆଲୋଚନା କରିଥିବେ। ଯଦି ଆଲୋଚନା ନ କରି ରଖିଥିବେ ତା ଦୁର୍ଭାଗ୍ୟପୂର୍ଣ୍ଣ, କାହିଁକିନା କାହାର କେଉଁଠି କ'ଣ କାମ ଅଛି, କାହାଠୁ କେଉଁ କାମ ଅସୁଲ କରାହେଇଯିବ, ଆଲୋଚନା ମାଧ୍ୟମରେ ତାଙ୍କୁ ସେ ଦାୟିତ୍ୱ ଦେଇଥିଲେ ଭଲ ହେଇଥାନ୍ତା ବୋଲି ଭାବୁଛି। ମୁଁ ପରା ଖୁସି ଜାହିର କରିଛି ଯେ ଦଳ ମୋତେ ଏକ୍ଜିକ୍ୟୁଟିଭ୍ କମିଟି ଭିତରେ ରଖିଛି। ତେଣୁ ଅବି ସମୟ ଆସିଛି ଆମେ ସମସ୍ତେ ମିଳିତ ଭାବରେ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ।